24 ନିର୍ବାଚନ ପାଖେଇ ଆସିଲାନ, ହେଥିର୍ଲାଗି ବୋଲି ଗାଁନୁ ସହର ସବୁଆଡ଼େ ମାହୋଲ ଧୀରେ ଧୀରେ ସରଗରମ ହେଉଛି। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବିଧାନସଭାର ବିଜେପୁର ବ୍ଲକ ଏରିଆରେ। ଇ ଅଞ୍ଚଳର ଇ ବ୍ଲକର ବିଭିନ୍ନ ଗାଁକେ ଯାଇକିରି ବୁଝମା ଇ ନିର୍ବାଚନକେ ନେଇକିରି କେନ୍ତା ମାହୋଲ ରହୁଛେ ଆଉ ଆଗାମୀ ନିର୍ବାଚନରେ କାହାକେ ଭୋଟ ଦେବେ, କେନ୍ତା ପ୍ରାର୍ଥୀ ଚାହୁଁଛନ୍। ଭିନ୍ନ ଭିନ୍ନ ଗାଁକେ ଯାଇକିରି ଆମେ ମତାମତ ନେମା। ଆସୁନ୍। 2024 ନିର୍ବାଚନ ପାଖକେ ଆସି ବସଲାନ ଆର୍ ହେଥିର୍ଲାଗି ବୋଲି ସହରନୁ ଗାଁ ସବୁଆଡ଼େ ଧୀରେ ଧୀରେ ରାଜନୈତିକ ମାହୋଲ ସରଗରମ ହେଉଛେ। ଆମେ ଏଛେନକା ପହଞ୍ଚିଛୁଁ ବିଜେପୁର ବିଧାନସଭାର ବିଜେପୁର ବ୍ଲକର, ଏଇଟା ହଉଛେ ସୁରୁବାଲି ଗ୍ରାମ ପଞ୍ଚାୟତର ଜାଲପାଲି ଗାଁ। ଇନ ଲୋକମାନଙ୍କର ଭିତରେ କାଣା ମାହୋଲ ରହିଛି, ନିର୍ବାଚନ ମାହୋଲ କାଣା ରହିଛି, କାହାକେ ଭୋଟ ଦେବାକୁ ଚାହୁଁଛନ୍, କେନ୍ତା ମାହୋଲ ରହିଛି, ଆସୁନ୍ ପଚରାମା। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସୁଦାମ ସାହୁ। ଆଉ ଆମର୍ ଇନ ଇହାନ୍ ସବୁ ରୀତା ସାହୁ ମ୍ୟାଡ଼ାମ୍ ମନ୍ତ୍ରୀ ଯେନ୍ ଅଛନ୍, ତାଙ୍କର୍ ସବୁ କାମ ଚଲୁଛେ। ସେମାନେ ଭଲ୍ ଆମର୍ ଜାଲପାଲି ଗାଁକେ, ସୁରବାଇଲ ପଞ୍ଚାୟତକେ, ବିଜେପୁର ବ୍ଲକ୍କେ ବି ବହୁତ ବଢ଼ିଆ ଦେଖୁଛନ୍। ସେ ସବୁବେଲେ ଦୁଃଖ ସୁଖର ସାଥୀ ଆନ୍। ଯେତେବେଲେ ଯେନ୍ ମୁହୂର୍ତ୍ତରେ ଯିବ, ରାତିର୍ 12 ବଜେକେ ବି ଯିବ, ତାକର୍ ସାଙ୍ଗେ କଥାବାର୍ତ୍ତା ହେଇପାରୁଛ।
ଆପଣ ଗାଁରେ ଅସୁବିଧା କାଣା ଅଛି?
ଆମର୍ ଗାଁର ଯେନ୍ ଯେନ୍ ଅସୁବିଧା ବି ଅଛେ, ତାକୁ ଆମେ ସବୁ କହୁଛୁଁ, ସେମାନେ ଧୀରେ ଧୀରେ କି ସବୁ ସଲ୍ଭ କରତେ ଯାଉଛନ୍। ଆଉ ହେନ୍ତା ମନ୍ତ୍ରୀଟେ ନାଇଁ ପାଇପାରୁ। 147ଟା MLA ଭିତରୁ ଆମର୍ MLA ଯେନ୍ଟା ଅଛନ୍ ରୀତା ସାହୁ, ଆର୍ ଥରେ 2024କେ ଲାଖେ କ୍ରସ୍ କରବେ ଭୋଟ୍ରେ, ଆମର୍ ଅନୁମାନ ଚାଲିଛେ ହେତ୍କି। ତାଙ୍କର୍ ସ୍ୱଚ୍ଛ ଶାସନ, ତାଙ୍କର୍ ନିର୍ମଳ ଭାବମୂର୍ତ୍ତି ଯେତେ ବଢ଼ିଆ ଅଛେ, ବହୁତ ଲୋକଙ୍କୁ ଲୋକ ପ୍ରଶଂସା କରୁଛନ୍। ତାଙ୍କର୍ ବାଟେ ଯାଉଥିବ ବି, ସେ ମନ୍ତ୍ରୀ ଗୁଟେ ହେଇଥିଲେ ବି ମନ୍ତ୍ରୀ ହିସାବେ ବି ନାଇଁ ରହନ୍, ସମକିର୍ ସାଙ୍ଗେ ସୁଖ ଦୁଃଖ ସେ ହୋଇରି କଥାବାର୍ତ୍ତା ସମକିର୍ ସାଙ୍ଗେ ହଉଛନ୍। ଆଉ ତାକର୍ ସରଳତା ହିଁ ତାକର୍ ପ୍ଲସ୍ ପଏଣ୍ଟ ବି ରହୁଛେ। ସେ ସବୁବେଲେ ସମସ୍ତଙ୍କର୍ ସାଙ୍ଗେ ଭଲ୍ ହିସାବେ କଥାବାର୍ତ୍ତା କରୁଛନ୍। ସବୁବେଲେ କିଏ ଜଣେ ମରିଗଲେ ବି ତାକର୍ ଘରକେ ଯାଇକରି ତାକର୍ ସାଙ୍ଗେ ଦୁଃଖ ସୁଖରେ ତାକର୍ କଥାବାର୍ତ୍ତା ସବୁ ଶୁଣୁଛନ୍। ଆଉ ଏନ୍ତା ମନ୍ତ୍ରୀଟା ଆମେ ପାଇ ନାଇଁ ପାରୁ ଯେ।
ତ ଏବା ଇଲେକ୍ସନରେ ଆପଣ ରୀତା ସାହୁକେ ଭୋଟ ଦେବା ଲାଗି ଚାହିଁବେ କି ଅଲଗା କ୍ୟାଣ୍ଡିଡେଟ୍ ଚେଞ୍ଜ କରବା ଲାଗି ଚାହିଁବେ?
ଆମର୍ ବିଜେପୁର ନିର୍ବାଚନ ମଣ୍ଡଳୀରେ ରୀତା ସାହୁ ବତରେ କ୍ୟାଣ୍ଡିଡେଟ୍ ଆଉ କେହେ ନାଇନ। ରୀତା ସାହୁ ଯେତ୍କି ଲୋକଙ୍କର ସାଙ୍ଗେ ସମ୍ପର୍କ ଯେନ୍ତା ଭଲ୍ ଅଛେ, ରୀତା ସାହୁ ଯେନ୍ ପାର୍ଟିରେ ବି ଉଠୁନ୍, ଆମେ ରୀତା ସାହୁକେ ଭୋଟଟେ ସୁନିଶ୍ଚିତ ଦେମୁ। ଏଇଟା ଆମର୍।
କାଣା ଲାଗି ରୀତା ସାହୁକେ ଭୋଟ ଦେବା ଲାଗି ଭାବୁଛନ୍?
ତାଙ୍କ ସରଳତା, ତାଙ୍କ ନିର୍ମଳ ଭାବମୂର୍ତ୍ତି, ତାପରେ ଆମର୍ ତାକର୍ କାମ ଧାମରେ, ଯେନ୍ ବି କାମ ଧାମରେ ଯିବ ବୋଲେ ବି ସେ ସବୁବେଲେ ଆଗଭରରେ ରହୁଛନ୍, ସବୁବେଲେ ଆମର୍ କଥାବାର୍ତ୍ତା ବୁଝୁଛନ୍। ସେଥିର୍ଲାଗି ରୀତା ସାହୁ ହିଁ ଆମର୍ ଏକ ନମ୍ବର ମନ୍ତ୍ରୀ, ଏକ ନମ୍ବର MLA ବି।
ତୁମ ନାଁଟା କ'ଣ ଭାଇ?
ମୋର୍ ନାଁ ବଳରାମ ମେହେର।
ଗାଁଟା?
ଜାଲପାଲି।
ଆପଣ ଗାଁରେ କାଣା ଅସୁବିଧା କିଛି ଅଛି ବୋଲି ଆପଣ ଭାବୁଛନ୍?
ନା, ଅସୁବିଧା ତ ଯେତ୍କି ଥିଲା ତ।
ସବୁବେଳେ ଥିସି।
ହଁ, ଅସୁବିଧା ତ ଅଛେ। ଆମେ ମନ୍ତ୍ରୀକୁ କହିଲେ ଆସିକିରି ସଲ୍ଭ କରୁଛନ୍। ଆସିକିରି ଯେନ୍ ଯେନ୍ ଜାଗାରେ ଆମକୁ ଦେଖାଇକିରି କହିଲେ ସଲ୍ଭ କରୁଛନ୍। ଆସିଲେ ଆମର୍ ସାଙ୍ଗେ ଭେଟଘାଟ ବି ପଡ଼ୁଛନ୍ ବୋଲେ ନାଇଁ, ଭଲ୍ ଅଛନ୍ ସେମାନେ। ଆମେ
ଆଗାମୀ ଇଲେକ୍ସନ୍ ଯେନ୍ ଆସୁଛେ 2024, ହେତି ଆପଣ ଫେର୍ ରୀତା ସାହୁକେ ଭୋଟ ଦେବା ଲାଗି ଚାହିଁବେ କି ଅଲଗା କେନ୍ସି ପ୍ରାର୍ଥୀ?
ନାଇଁ, ଆମେ ରୀତା ସାହୁକେ ଦେମୁ। ଆମର୍ ମନ ବହୁତ ତାକର୍ ଉପରେ ଇଚ୍ଛୁ, ଆର୍ ସେମାନର ବି ତାକର୍ ବି ଇଚ୍ଛୁ ଆମର୍ ଉପରେ ବି। ଆମେ ରୀତା ସାହୁକେ ଦେମୁ। ରୀତା ସାହୁ, ରୀତା ସାହୁ, ରୀତା ସାହୁ।
ନାଁଟା ମୋର୍ ନା ଚନ୍ଦ୍ରମଣି ସାହୁ, ଗାଁଟା ହେଉଛି ଜାଲପାଲି।
ଜାଲପାଲି। ଆପଣ ସିନିୟର ଲୋକ, ଜାଲପାଲିରେ କାଣା ଅସୁବିଧା କିଛି ଅଛି ବୋଲି ଭାବୁଛନ୍?
ଅସୁବିଧା ରୀତା ସାହୁ ଆଜ୍ଞା ଯେନ୍ଟା କରୁଛନ୍, ଆମର୍ ବହୁତ ବଢ଼ିଆ କାମ ମାନେ କରୁଛନ୍। ଯେତେବେଲେ ଯେନ୍ଟା କହେଲା ଜାଣା କଲେ, ସେଟା ସେ ରୀତା ସାହୁ ଆମର୍ କଥା ଶୁଣୁଛନ୍ ବି ଆର୍ ଆମର୍ ସବୁ ଏଇଟା କରିପାରୁଛନ୍।
କଲେଜ ଥିଲା କି କଲେଜ?
କଲେଜ ଥିଲା, ଦେଖୁନ୍, କଲେଜ ବି ଏଇଟା କଲୁଁ ବୋଇଲେ, ଏଦେ ବ୍ରିଜ୍ ଥିଲା, ବ୍ରିଜ୍ ବି ଏଦେ ନୂଆ ବ୍ରିଜ୍ଟେ ଫେର୍ ଆରମ୍ଭ କଲେନ। କାଣା କହେମା ରୀତା ସାହୁକେ ଆଜ୍ଞା?
ନେକ୍ସଟ ଇଲେକ୍ସନରେ ରୀତା ସାହୁ ଭୋଟ ଦେବେ କି ଅଲଗା?
ଜିନ୍ଦାବାଦ ହେ। ରୀତା ସାହୁକେ ଆମେ ଭୋଟ ଦେଇକିରି ଜିତାମୁ।
ଆପଣଙ୍କ ନାଁଟା କୁହନ୍ତୁ।
ଶିବଜା କୁମାରୀ। ଆମେ ରୀତା ସାହୁ ଜିନ୍ଦାବାଦ।
ରୀତା ସାହୁ କାଣା କାଣା କରିଛନ୍ତି, ଆପଣ ଫେର୍ ଭୋଟ ଦେବା ଲାଗି?
ବ୍ରିଜ୍ ଦେଲେ, କଲେଜ ଦେବେ, ସବୁ ହେଲା। ସେଥିଲାଗି ରୋଡ଼ ରାସ୍ତା ବିଲ ସବୁ ବାଟେ ଅଟକୁଛନ୍ ବୋଲିକରି ଆମେ ଦେମୁ।
ନା କୁହନ୍ତୁ ଆଜ୍ଞା।
ଲୋକନାଥ ଖମାରୀ।
ଆପଣ ଗାଁଟା ଜାଲପାଲି?
ଜାଲପାଲି।
ଆଉ ନିର୍ବାଚନ ଆସୁଛି, ଆପଣ ସିନିୟର ଲୋକ, ଆମେ ଜାଣିପାରୁଛୁ, ତ ବହୁତ ଇଲେକ୍ସନ ଆପଣ ଫେସ୍ କରିଛନ୍।
ଆମେ
ତ ଏଇଥର ଯେନ୍ ଇଲେକ୍ସନ ଆସୁଛେ, ଆପଣ ଫେର୍ ଯେନ୍ ମନ୍ତ୍ରୀ ଅଛନ୍ ରୀତା ସାହୁଙ୍କୁ ଭୋଟ ଦେବେ କି ଅଲଗା କାହାକେ ଭୋଟ ଦେବେ?
ନା ଆଜ୍ଞା, ମୁଇଁ ତ ପହଲା ଆରମ୍ଭ ଭୋଟ ହେଲା ଦିନ ଦେଇ ଆଉଛେ। ହଁ, ପହଲା ଦିନ ଆରମ୍ଭ ହେଲା ଇଲେକ୍ସନ୍, ସେତ୍କି ଦିନ କେନ୍ସି ମନ୍ତ୍ରୀ ଏତ୍କି କାମ ଆମେ ନା କରିତେ।
କାଣା କାଣା କାମ କରିଛନ୍?
ଆମର ଗାଁରେ ଦେଖ, ହାଇସ୍କୁଲ ହେଲା, ୟା ଫୁଟବଲ ସାହେବ କରିଥିଲେ ତାଙ୍କର ଟାଇମ୍କେ। ତାପରେ ଏହା ଦେଖ, ଆମର କଲେଜ ଦେଉଛନ୍ ଛୁଆ ପିଲା ଇଆଡ଼େ ସିଆଡ଼େ ଯିବାର୍ ଲାଗି। ତାପରେ ବ୍ରିଜ୍ ଗୋଟେ ହେଇଥିଲା, ଡବଲ୍ ଜାତିର ଗୋଟେ ବ୍ରିଜ୍ ଦେଇଛନ୍, ସେଥିର୍ଲାଗି ତାକୁ ଭୋଟ ଦେମୁ, ବାକି କାହାକେ ନାଇଁ ଦଉଁ, ଯେନ୍ ପାର୍ଟିରେ ବାହାରିଲେ। ରୀତା ସାହୁ ଜିନ୍ଦାବାଦ।
ଆପଣ ଭତ୍ତା ଫତା ପାଉଛନ୍?
ଜିନ୍ଦାବାଦ। ହାଁ।
ଭତ୍ତା ଫତି?
ହଁ, ଭତ୍ତା ପାଉଛୁ ଆଜ୍ଞା। ହଁ, ଭତ୍ତା ଭୁତି ପାଉଛୁ। ଖାଲି ଭତ୍ତା ପାଇବାର କାଁ, ଆମକୁ ବ୍ୟାଗ୍ରେ ଦେଇ ନଉଛନ୍ ଅଧା ଲୋକ, ହେଟା ହାତରେ ଦେଲେ ବଢ଼ିଆ ହେତା।
ହାତେ ଦେଲେ ଭଲ ତାହେଲେ ଭାବୁଛନ୍?
ହଁ, ହାତରେ ଦେଲେ ଆମକୁ ଟିକେ ଭଲ ହେତା।
ପରେଶ ଖମାରୀ।
ଆପଣ ଗାଁଟା?
ଜାଲପାଲି।
ହଁ, ଇ ଗାଁରେ କାଣା କାଣା ଅସୁବିଧା ଅଛି ବୋଲେ ଆପଣ ଭାବୁଛନ୍?
ଅସୁବିଧା ତ ବର୍ତ୍ତମାନ ସ୍ଥିତିରେ କହିବାର୍କେ ଗଲେ କିଛି ନାଇଁନ, ଆର୍ ଯାହା ବି ଏ ଜାଲପାଲିରେ ହେଇଛେ ସବୁ ରୀତା ସାହୁଙ୍କ ପରିବାରର ନିର୍ଦ୍ଦେଶରେ ହେଇଛେ ଆଜ୍ଞା।
ତ ଆଗାମୀ ଇଲେକ୍ସନ୍ ଆସୁଛେ 2024, କାହାକେ ଭୋଟ ଦେବେ? ରୀତା ସାହୁକେ ଫେର ଭୋଟ ଦେଲେ ଚାହିଁବେ କି ଅନ୍ୟ କୌଣସି ପ୍ରାର୍ଥୀ?
ଯେକୌଣସି ପ୍ରାର୍ଥୀ ବୋଲି ହେନ୍ତା ମାନେ ନାଇଁନ। ଆମର ଇନୁ ଜାଲପାଲି ଗାଁ ଗ୍ରାମନ ସବ୍ ସେଟା କହିଛନ୍ ଯେ ସବ୍ ରୀତା ସାହୁକୁ ହିଁ ଭୋଟ ଦେବେ ଆର୍ ସମର୍ଥନ କରିବେ।
କାଁ ହେଲା ରୀତା ସାହୁ ଭୋଟ ଦେବେ?
ନାଇଁ, ତାଙ୍କର୍ କାମ ଧାମ ଯାହା କିଛି ହେସି ଜାଲପାଲି ଉପରେ ତାଙ୍କର୍ ବହୁତ ତାଙ୍କର୍ ବିଶ୍ୱାସ ଅଛି ଆର୍ ଜାଲପାଲି ବାଲେ ଗଲେ ବହୁତ ବିଶ୍ୱାସ କରସନ୍।
ନା କୁହନ୍ତୁ।
ନା ବଳରାମ ସାହୁ।
ବଳରାମ ସାହୁ, ଗାଁଟା?
ଜାଲପାଲି।
ଇଲେକ୍ସନ୍ ବହୁତ ଜଲ୍ଦି ଆସିବାର ଅଛି 2024, ତ ଏଇ ଇଲେକ୍ସନ୍ରେ ଆପଣ କାହାକେ ଭୋଟ ଦେବା ଲାଗି ଚାହିଁବେ? ରୀତା ସାହୁକେ ଦେବେ କି ଅଲଗା କାହାକେ ଦେବେ?
ନା, ରୀତା ସାହୁ ଦେବୁ।
ହଁ, କାଁ ହେଲା ଦେବେ?
ରୀତା ସାହୁ ଆମର ବହୁତ କାମ ମାନେ କେତେ କେତେ କରିଛେ, ଆଉ ତ ସବଲ ସବୁ ଆଉ କରତେ ଲାଗି ଆଗରୁ। ଆଉ ରୀତା ସାହୁ ବି।
କାଣା କାଣା କରିଛନ୍ ମେଜର କାମ?
ମାନେ ବହୁତ କାମ ମାନେ କରିଛେ କେତେ।
କାଣା କରିଛନ୍?
ଦେଖୁନ୍, ଆମର କଲ୍ୟାଣ ମଣ୍ଡପର ସେଟା ଦେଇଛନ୍, ଆର୍ ଆମର କମିଟି ସେଣ୍ଟର ସେ ପଣ୍ଡରାପଡ଼ା ଗୋଟେ ସେଟା ଦେଇଛନ୍, ପଣ୍ଡରାପଡ଼ା ମନ୍ଦିର ମାର୍ବଲ ଦେଇଛନ୍, ପୁରା ମନ୍ଦିର ଏକ କାମ ଦେଇଛନ୍। ଏଇଟା 3-3 ଲାଖ 6 ଲାଖ ଟଙ୍କା, ଆର୍ ସେଟା 10 ଲାଖ ଟଙ୍କା। କେତେନି କାମ ବହୁତ ଦେଲେନ କେତେନି, ଆର୍ ସମସ୍ତେ ତାହାକୁ ଆମର ଗାଁର ସମସ୍ତେ ଦେମୁ ଆମେ। ଆର୍ କେତେନି କାମ ମାନେ କରି ସ୍କୁଲ ସବୁ ବାଉଣ୍ଡ୍ରି ମୁଣ୍ଡି ସ୍କୁଲ ବି କେତେନି ପଇସା ଆସି ସବୁ।
ଆମେ ମାନେ ବହୁତ କରୁଛ।
କେତେନି କାମ ମାନେ କଲେନ, ଆଗରୁ କାମ କରୁଛନ୍। ତାଙ୍କର ସେ ସବଲ ସବୁ ଥିଲା ବେଲେ ସେମାନେ ଆମର ଗାଁକେ ଦେଖୁଛନ୍, ଆମର ଗାଁ ଭୋଟ ତାହାକେ ଦଉଛନ୍। ଏଥର ଆମେ ପୁରା ଗାଁ ହୋଲ୍ଡିଂ ଦେବାର ସମ୍ଭାବନା ପୁରା ଅଛି ସବୁ।
ଇଆଡ଼େ ଦେଖ, ତୁମର ନାଁ କହ ଦାଦା।
ଗୋପେଶ୍ୱରୀ ଭୋଇ।
ହଁ, ତୁମର ଗାଁ?
ଜାଲପାଲି।
ଇଲେକ୍ସନ୍ ଆସବା ବହୁତ ଜଲ୍ଦି 2024 ତ ଜାଣିଥିବ, ତ ଆଗାମୀ ଇଲେକ୍ସନ୍ରେ ରୀତା ସାହୁକେ ଭୋଟ ଦେବ କି ଅଲଗା କାହାକେ ଭୋଟ ଦେବା ଚାହୁଁଛ?
ରୀତା ସାହୁକେ।
କାଇଁ ଥିଲେ ସେଟା କହ ଟିକେ।
ରୀତା ସାହୁ ଆମର ଗାଁର ସବୁ ସେରା କରୁଛନ୍ ବେଲେ ଆମର ଗାଁ ଲାଗି ବହୁତ ସେରା କରୁଛନ୍ ବେଲେ ଆମେ ରୀତା ସାହୁକେ ଭୋଟ ଦେବୁ।
ଏ ଯେନ୍ ବୁନାବୁନି କରୁଛ, ଏଇଟା କାଣା ଏଟା?
ବାନ୍ଧ ମାନେ।
ତ ମନ୍ତ୍ରୀ ବି ତ ଏଇ ବିଭାଗରେ ଅଛନ୍, ସ୍ୱତନ୍ତ୍ର ବିଭାଗରେ, ଏଥିର୍ଲାଗି କାଣା କାଣା ସୁବିଧା ସୁଯୋଗ କରୁଛନ୍?
ବହୁତ ସୁବିଧା କରୁଛନ୍, ଏଥିର୍ଲାଗି ବାନ୍ଧ ବିଲ ବାନ୍ଧୁଛୁଁ।
ସୁନିତା କୁମାରୀ।
ଗାଁଟା?
ଜାଲପାଲି।
ଇଲେକ୍ସନ୍ ତ ଫେର୍ ହେବା, ଇଲେକ୍ସନ୍ ଆପଣ ଭୋଟ ଦେଇ ଯିବା ପଡ଼ବା। ତ ଏଇଥର ଫେର୍ ରୀତା ସାହୁ ଯେ ବର୍ତ୍ତମାନର ବିଧାୟିକା ଅଛନ୍, ମନ୍ତ୍ରୀ ବି ଅଛନ୍, ତାହାକୁ ଭୋଟ ଦେବେ କି ଅଲଗା କାହାକେ ଦେବେ?
ରୀତା ସାହୁକେ ଦେମୁ।
ହଁ, କାଁ ଥିଲେ କି?
ଆମର୍ ଗାଁ ବହୁତ କାମ କରିଛନ୍ ସେମାନେ, ରୋଡ଼ ରାସ୍ତା ଇରା ସବୁ ବନ୍ ଗଲି ଜହ ସେଟା ସବୁ କରିଛନ୍ ବେଲେ ରୀତା ସାହୁକେ ଭୋଟ ଦେମୁ। ଆମର୍ ଗାଁ ଲୋକଙ୍କୁ ଜହ ସପୋର୍ଟ କରୁଛନ୍, ତାପରେ ଆମର୍ ଦୁଃଖ ଟିକେ ସାହା ହଉ।
ଗାଁରେ ଅସୁବିଧା କାଣା ଅଛି?
ଗାଁ ନୁ ଇହାନି କିଛି ଅସୁବିଧା ନାଇଁନ, ସବୁ ଭଲ୍ ଅଛେ ତାପରେ ମନ୍ତ୍ରୀ ହେବାର୍ ଲାଗି।
ବନିତା ଭୋଇ।
ହଁ, ଗାଁଟା ତମର?
ଜାଲପାଲି।
ଇଲେକ୍ସନ୍ ଆସୁଛେ, ଫେର୍ ତ ଭୋଟ ଦେଇ ପଡ଼ବା।
ହଁ।
ତ ଏଥର ଫେର୍ ରୀତା ସାହୁ ଯେ ମନ୍ତ୍ରୀ ଅଛନ୍ ବର୍ତ୍ତମାନ ବିଧାନସଭା ବିଜେପୁରରେ, ତାହାକୁ ଭୋଟ ଦେବେ କି ଅଲଗା କାହାକେ?
ରୀତା ସାହୁକେ ଭୋଟ ଦେବୁ।
ହଁ, ହେଟା କାଇଁ ଦେବେ ଭାବୁଛନ୍?
ଆମର୍ ଗାଁ ସବୁ ସୁବିଧା କରିଛେ, ଯେତେବେଲେ ବେଲେ ସେତେବେଲେ ଆସୁଛନ୍, ସବୁ କାମକେ ଠାଡ଼ ହଉଛନ୍, ହେଥିର୍ଲାଗି ଆମେ ତାହାକୁ ଭୋଟ ଦେବାକେ ଚାହୁଁଛୁ।
ଆପଣଙ୍କର?
ଆଜ୍ଞା, ମୋ ନାଁ ଯୁବରାଜ ପ୍ରଧାନ।
ଗାଁଟା?
ଜାଲପାଲି।
ଇଲେକ୍ସନ୍ ଫେର୍ ଆସୁଛେ 2024, ଭୋଟ ଦେଇ ଆପଣ ଯିବେ, ତ ଏଇଥର ରୀତା ସାହୁଙ୍କୁ ଭୋଟ ଦେବେ ଫେର୍ କି ଅଲଗା କାହାକେ ଦେବେ?
ନିଶ୍ଚିତ ରୂପେ ଆମେ ରୀତା ସାହୁକେ ହିଁ ଏକା ଭୋଟ ଦେମୁ। ଆମର ଗାଁନୁ ଯେତେ ଡେଭଲପ।
କାଁ ହେଲେ ଦେବେ ବୋଲି ଭାବୁଛନ୍?
ଦେଖୁନ୍, ଇହାଦେ ଯଦି ଟାଇମ୍କେ ଦେଖ୍ମା ବେଲେ ତାଙ୍କର ସ୍ୱାମୀର ଅଧୁରା ସ୍ୱପ୍ନକେ ସେ ଗ୍ୟାରେଣ୍ଟି ପୂରଣ କରିଛନ୍। ଆର୍ ଦୁଇ ନମ୍ବରରେ ଆମର ଗାଁରେ ଯେତେ ଡେଭଲପମେଣ୍ଟ ବି କାମ କରିଛନ୍ ଏକା ରୀତା ସାହୁ। ଦେଖୁନ୍, ରିସେଣ୍ଟଲି ଆମେ ନୂଆ କଲେଜ ପାଇଛୁଁ, ତାପରେ ଗାଁର କଲ୍ୟାଣ ମଣ୍ଡପ ହେଲା, ମନ୍ଦିରରେ ହେଲା, ତାପରେ ଆମର ଗ୍ରାମ ଦେବୀ ମନ୍ଦିରରେ ହେଲା ବି ଅନେକ ଅନୁଦାନ ତାଙ୍କର MLA ଲାଟ୍ରୁ ହଉ କିମ୍ବା ଓଡ଼ିଶା ସରକାରଙ୍କର ଯେନ୍ସି ବି ଯୋଜନା ଅଛି, ଯୋଜନା ମାଧ୍ୟମରେ ହଉ, ସମସ୍ତଙ୍କୁ ଦେଇଛନ୍। ଆଉର୍ ଦୁଇ ନମ୍ବରରେ ବାର୍ଦ୍ଧକ୍ୟ ଭତ୍ତା ହେଲା, ବିଧବା ଭତ୍ତା ହେଲା, ସମସ୍ତଙ୍କୁ ନିଜେ ପ୍ରେଜେଣ୍ଟଲି ନିଜେ ଇନକ୍ୱାରି କରିକିରି କେନୁ ପାଉଛନ୍ କେନେ ପାଇବାର୍ ନିଜେ ଇନକ୍ୱାରି କରିକି ନିଜେ ହିଁ ଏକା ଦଉଛନ୍।
2024 ନିର୍ବାଚନ ପାଖକେ ଆସି ବସଲାନ, ରାଜନୈତିକ ସରଗରମ ବି ଧୀରେ ଧୀରେ ବଢ଼ବାର୍ ଲାଗି ଯାଉଛେ। ବିଜେପୁର ବିଧାନସଭାର ବିଜେପୁର ବ୍ଲକର ଏଛନକା ଆମେ ପହଞ୍ଚିଛୁଁ, ଏଇଟା ହଉଛେ ସୁରବାଲି ଗ୍ରାମ ପଞ୍ଚାୟତର ସୁରବାଲି ଗାଁ। ଆସୁନ୍, ଏଇ ଜାଗାରେ ଜନସାଧାରଣଙ୍କର କାଣା ପ୍ରତିକ୍ରିୟା ରହିছে ଏଇ ସାଧାରଣ ନିର୍ବାଚନକେ ନେଇକରି, 2024 ନିର୍ବାଚନ ନେଇକରି ଆସୁନ୍ ପଚରାମା। ଆମେ ଅଛୁଁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ। ଭାଇ, ତୁମର ନାଁ କହ ତ।
ମୋର୍ ନାଁ ଅର୍ଜୁନ ବିଭାର।
ଗାଁଟା?
ସୁରବାଲି।
ସୁରବାଲି। ଆଗାମୀ ନିର୍ବାଚନ ଆସୁଛେ 2024, ଆପଣମାନଙ୍କୁ ଫେର ଭୋଟ ଦିଆଯିବାକୁ ପଡ଼ବା। ତ ଏଇ ନିର୍ବାଚନରେ ଫେର ରୀତା ସାହୁକେ ଆପଣମାନେ, ଯିଏକି ଏ ଅଞ୍ଚଳର ବିଧାୟିକା ଅଛନ୍, ମନ୍ତ୍ରୀ ବି ଅଛନ୍, ତାଙ୍କୁ ଭୋଟ ଦେବେ କି ଅଲଗା କାହାକେ ଦେବେ?
ରୀତା ସାହୁ ତ ଭଲ୍ କାମ କରୁଛନ୍, ଆଉ ଏବେ ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ବି ଅଛନ୍, ସମସ୍ତଙ୍କୁ ସବୁ ଜିନିଷ ସୁବିଧା ଦେଇପାରୁଛନ୍। ତ ଏଇଥର ବି ଆମେ ଚାହୁଁଛୁ କି ସେ ତାକୁ ହିଁ ଭୋଟ ଦେମୁ ବୋଲି।
ତ ଆପଣ ଏଇ ଗାଁରେ ସୁରବାଲିରେ କାଣା କାଣା ଅସୁବିଧା ଅଛି ବୋଲି ଭାବୁଛନ୍?
ଅସୁବିଧା ତ ହେନ୍ତା କିଛି ଅଛି ଆଉ କିଛି ନାଇଁନ ବି।
କାଣା ଅଛି ସେଟା କହୁନ୍।
ଯେନ୍ଟା ଅସୁବିଧା ମାନେ ଅଛି ସେଟା ତ ଇହାଦେ ସଲ୍ଭ ହେଇଯାଇଛେ କି ଆମର୍ ମୁଡ଼ା କଣ୍ଟା ମାନେ ଯେନ୍ଟା ଅଛି ସେଟା ସବୁ ଜିନିଷ ସୁବିଧା ହେଇପାରିଲା। ଆର୍ ଇହାଦେ ସମସ୍ତେ କ୍ଲବ୍ ବି ହେଇଗଲା ଆମର୍ ଗାଁରେ। ଆଉ କିଏ ମଙ୍ଗା ସାମାନ ପାଉଛେ, କିଏ ପନି ପାଉଛେ, କିଏ ସବୁ ଜିନିଷ ଇନଭର୍ଟର ପାଉଛେ, ଏନ୍ତା ଇନେ ସମସ୍ତେ ଧୀରେ ଧୀରେ ପାତିଲ ଯାଉଛନ୍।
ମୋର୍ ନାଁ ତରଣୀସେନ ବିଭାର, ଗ୍ରାମ ହଉଛେ ସୁରବାଲି।
ଆପଣଙ୍କ ଗାଁରେ କାଣା କାଣା ଅସୁବିଧା ଅଛି ବୋଲି ଭାବୁଛନ୍?
ଆମ ଗାଁରେ ଯେନ୍ଟା ଅସୁବିଧା ଥିଲା, ଆମର୍ ରୀତା ସାହୁ ଆମର୍ ଡକ୍ଟର ବି ଆର୍ ଆମ୍ବେଦକର କ୍ଲବ୍କେ 5 ଲାଖ ଟଙ୍କା ଦେଇଛନ୍। ଆମର୍ ପାଞ୍ଚ ଘାଟ ତିନିଟା ଦେଇଛନ୍ ବନକେ, ଆଉ ସବୁ କାମ କରତେ ଲାଗୁଛନ୍।
ତ ଆଗାମୀ ଇଲେକ୍ସନରେ ଫେର ଆପଣ ରୀତା ସାହୁ?
ହଁ, ଆମେ ରୀତା ସାହୁକେ ଆମେ ବହୁତ ଭୋଟରେ ଜିତେଇ କରି ଆମର୍ ଏଇ ନିର୍ବାଚନରେ ଆମେ ତାହାକେ ବିଜୟ ଲାଭ କରମୁ ବୋଲି ଆମେ ଚାହୁଁଛୁ। ଆମର୍ ସୁଖ ଦୁଃଖ ସାଥିରେ ସେ ସବୁ କାମରେ ସେମାନେ ଆଗକେ କାମ ଚଲେଇ ଚାଲିଛନ୍।
କୁହନ୍ତୁ ନା।
ମୋର୍ ନାଁ ବିରାଟ ଶିକା, ମୁଇଁ ସୁରବାଲିରେ।
ଆଗାମୀ ଇଲେକ୍ସନରେ ଫେର ରୀତା ସାହୁକେ ଭୋଟ ଦେବେ କି ଅଲଗା କେନ୍ସି ପ୍ରାର୍ଥୀ?
ହଁ, ଆଜ୍ଞା, ରୀତା ସାହୁକେ ଆମେ ହିଁ ଭୋଟ ଦେମୁ।
କାଁଥି ଲାଗି?
କାଁଥି ଲାଗି ବୋଇଲେ ଆଜ୍ଞା କି କାମ ଭଲ୍ କରୁଛନ୍ ମ୍ୟାଡ଼ାମ୍, କାମ ଭଲ୍ କରୁଛନ୍। ଆମର ଯେନ୍ତା ସୁବିଧା ଅସୁବିଧା ଠିକ୍ କାମ ହେଇପାରୁଛେ, ସେଥିର୍ଲାଗି ଆମେ ରୀତା ସାହୁକେ ହିଁ ଭୋଟ ଦେମୁ।
ଅସୁବିଧା କାଣା ଅଛି ଆପଣଙ୍କ?
ନାଇଁ, ହେନ୍ତା କିଛି ଅସୁବିଧା ନାଇଁ।
କହ ତ।
ମୋର୍ ନାଁ ତେଜ ବିଭାର।
ହଁ, ତୁମର ଗାଁଟା?
ସୁରବାଲି।
ଯେନ୍ ଇଲେକ୍ସନ୍ ଆସୁଛେ, ଆସବା ଇଲେକ୍ସନ୍ ହେବା 2024 ପେ ଇଲେକ୍ସନ୍, ଭୋଟ ଦେଇଯିବେ। ତ ଏଇ ଇଲେକ୍ସନ୍ରେ ଆପଣ ରୀତା ସାହୁକେ ଭୋଟ ଦେବା ଲାଗି ଚାହିଁବେ କି ଅଲଗା କାହାକେ?
ରୀତା ସାହୁକେ।
ଆଉ କାଁ ହେଲା ଦେମୁ ବୋଲି ଭାବୁଛନ୍?
ଭଲ୍ କରସନ୍ ବୋଲି ଭାବୁଛୁଁ।
ଭଲ୍ କରସନ୍। କାଣା କାଣା କାମ କରୁଛନ୍?
ସବୁ କାମ ଭଲ୍ ହେବା ବୋଲି ଭାବୁଛୁଁ ଆମେ, କରବେ ବୋଲି।
ଏଇଟା ଆପଣ ବୁନାବୁନି କରସନ୍, ମନ୍ତ୍ରୀ ରୀତା ସାହୁ ତ ହସ୍ତତନ୍ତ ବିଭାଗରେ ଅଛନ୍, ଇଥିର୍ ଆପଣଙ୍କର ଲାଗି ଏଠି କାଣା କାଣା ସହଯୋଗ କରୁଛନ୍?
ସହଯୋଗ କରୁଛନ୍ କି ନାଇଁ?
କହ, କାଣା କରୁଛ?
ସହଯୋଗ କରୁଛନ୍।
କରୁଛନ୍। ନା କହ ତ।
ଗଜପତି ବିଭାର, ଗ୍ରାମ ସୁରୁବାଲି।
ଆଗାମୀ ଯେନ୍ ଇଲେକ୍ସନ୍ ଆସବା 2024, ଆପଣଙ୍କର ଅଞ୍ଚଳରେ ଯେ ବର୍ତ୍ତମାନ ଅଛନ୍ ରୀତା ସାହୁ, ଯେନ୍ ବିଧାୟିକା ମନ୍ତ୍ରୀ ଅଛନ୍, ତାକୁ ଭୋଟ ଦେବା ଲାଗି ଚାହିଁବେ କି ଅଲଗା କାହାକେ ଦେବା?
ନାଇଁ, ଯେହେତୁ ସେମାନେ ଆମର ସବୁ କାମରେ ସୁରୁଖୁରୁରେ କରିପାରୁଛନ୍, ତାଙ୍କର ଧର୍ମରୁ ବୟନ ଶିଳ୍ପ ମନ୍ତ୍ରୀ ହେବାର ତରଫରୁ ଆମେ ଅନେକ ସୁବିଧା ପାଇପାରୁଛୁଁ।
କାଣା ସୁବିଧା ପାଇଛନ୍?
ଦେଖୁନ୍, ଆମେ ଇନଭର୍ଟର ପାଇଲୁ। ଆଗରୁ ତ ଆମେ ଲାଇନ୍ ନଥିଲେ କାମ କରି ନାଇଁ ପାରୁଥିଲୁ। ଇହାଦେ ଇନଭର୍ଟର ହେବାର ଦ୍ୱାରା ଲାଇନ୍ ପଲେଇଗଲେ ବି ଆମେ କାମ କରିପାରୁଛୁଁ। ତାରପରେ ଗଲେ ନୂଆ ମଙ୍ଗା ପାଇପାରୁଛୁଁ, ବାନ୍ଧପୁରା ମେସିନ୍ ପାଇପାରୁଛୁଁ, ଅନ୍ୟାନ୍ୟ ବହୁତ ସୁବିଧା ଆମେ ପାଇପାରୁଛୁଁ।
ବୁଣାବୁଣି କରବାର୍ ଲାଗି ମାନେ କାଣା ଦିଆହେଇଛେ?
ବୁଣାବୁଣି କରବାର୍ ଲାଗି ଆମେ ପହଲା ତ ଇନଭର୍ଟର ଦେଲେ, ତାପରେ ମଙ୍ଗା ଦେଲେ, ତାପରେ ବାନ୍ଧପୁରା ମେସିନ୍ ଦେଲେ, ଅନେକ ପ୍ରକାର ସରଞ୍ଜାମ ଆମକୁ ଦଉଛନ୍ ବର୍ତ୍ତମାନ। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛେ, ସେ ସ୍କିମ୍ ହିସାବରେ ଆମେ ବିଭିନ୍ନ ପ୍ରକାର ଲାଭଟା ପାଇପାରୁଛୁଁ ଆଉ।
ତ ଆପଣ ଗାଁରେ କିଛି ଅସୁବିଧା ଏନ୍ତା କିଛି ନାହିଁ?
ନାଇଁ, ଯେହେତୁ ଇହାଦେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସୁବିଧା ମିଳିପାରୁଛି, ଆର୍ କିଛି ଏନ୍ତା ଅସୁବିଧା ନାଇଁନ ବୁନକାର ହିସାବରେ।
ଯେନ୍ଟା ଆପଣ ଦେଖିପାରୁଥିଲେ, ବିଜେପୁର ବ୍ଲକର ସୁରବାଲି ଗ୍ରାମ ପଞ୍ଚାୟତର ଆମେ ଭିନ୍ନ ଭିନ୍ନ ଯୁଡ଼େ ଗାଁ ବୁଲନୁ ଆର୍ ଜନସାଧାରଣଙ୍କ ମତାମତ ଦେଲୁ, ମା ଭଉଣୀମାନଙ୍କ ମତାମତ ଦେଲୁ, ଆଗାମୀ ନିର୍ବାଚନ କେନ୍ତା ମାହୋଲ ରହିଛେ। ଏ ଜାଗାରେ ଏନ୍ତା ମାହୋଲ ଅଛେ ଯେନ୍ଟାକି ମନ୍ତ୍ରୀ ରୀତା ସାହୁ ଅଛନ୍, ତାଙ୍କର ଯେନ୍ କାର୍ଯ୍ୟ ଇଗାଡ଼େ କରିଛନ୍, ସମସ୍ତେ ଖୁସ୍ ଅଛନ୍। ଆର୍ ବି ଯେନ୍ କାମ ଗୁଡ଼ାକ ଅଛେ, କାମ କରିବେ ବୋଲି ଆଶା ରଖିଛନ୍। ବିଶେଷ କରି ଆମେ ଦେଖବାର୍ ଲାଗି ପାଇଲୁ, ତାଙ୍କୁ ହିଁ ଆଗାମୀ ନିର୍ବାଚନରେ ସେମାନେ ବିଧାୟିକା ହିସାବରେ ଦେଖବାର୍ ଲାଗି ଚାହୁଁଛନ୍। ଆଉ ମତାମତ ହେଇଥିଲା ଇ ଯୋଡ଼େ ଗାଁ ଯେନ୍ଟା ରହିଛେ, ସୁରବାଲି ଗାଁ ଆର୍ ଜାଲପାଲି ଗାଁରେ। ସୁରବାଲି ଗାଁରୁ ମୁଇଁ ହରିଶ କୁମାର ଭୋଇ, ଲୋକର ଖବର।